ଦୁଇ ବାଇକ୍ ମୁହାଁମୁହିଁ,ଜଣେ ମୃତ, ଜଣେ ଗୁରୁତର। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ସଡ଼କ ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥ 22 ନମ୍ବର ପାଲଟିଛି ଏବେ ମରଣଯନ୍ତା। ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଜୀବନ ଯାଉଥିବା ବେଳେ ଆଜି ପୁଣି ଏକ ସଡ଼କ ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାଟି ଘଟିଛି ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଳା ନିକଟ ଗୋପାଳପୁର ଛକ ପାଖରେ, ଯେଉଁଠି ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚାଳକ ଶିକ୍ଷକ ପବିତ୍ର ମହନ୍ତଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ ଜାମଦା ବ୍ଲକର ହିଂସଡ଼ା ପଞ୍ଚାୟତର ମାଟିଆଳି ଗ୍ରାମର ଗିରୀଶ ପାତ୍ର, ଭଣଜା ଗୁରୁପ୍ରସାଦ ପାତ୍ର ଏବଂ ଅନ୍ୟ ଜଣେ ଆରୋହୀ ଦାମୋଦର ପତି ରାଇରଙ୍ଗପୁରରୁ ହାଟବାଦଳା ବାଇକ୍ରେ ଯାଉଥିବା ବେଳେ ସାମାନ୍ୟ ପଟୁ ବାଇକ୍ରେ ଆସୁଥିବା ବାଦାମ ପାହାଡ଼ ଅଞ୍ଚଳର ଶିକ୍ଷକ ପବିତ୍ର ମୋହନ ମହନ୍ତଙ୍କ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ପବିତ୍ର ମୋହନ ମହନ୍ତଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ଏବଂ ଛୋଟ ଛୁଆର ଗୋଡ଼ ଭାଙ୍ଗି ଯାଇଛି। ଉଭୟଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଛି। ମାମୁଁ ଗିରୀଶ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୋଲିସ ବାଇକ୍ ଦୁଇଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।